ବିଶିଷ୍ଟ ଯାତ୍ରା କଳାକାର ଦେବୀ ରଥଙ୍କର ଦେହାନ୍ତ। ସେ 50 ବର୍ଷରୁ ଅଧିକ ସମୟ ଧରି ଓଡ଼ିଆ ଯାତ୍ରା ଜଗତରେ ରାଜ କରିଥିଲେ। 71 ବର୍ଷ ବୟସରେ ନିଜ ଗାଁ ଜଗତସିଂହପୁର ପାରାଦ୍ୱୀପ ଗଡ଼ରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଅସୁସ୍ଥତା ଯୋଗୁଁ କିଛି ଦିନ ହେବ ସେ ଯାତ୍ରା ଅଭିନୟଠାରୁ ଦୂରେଇ ରହିଥିଲେ। ତାଙ୍କ ଅଭିନୀତ ଜେଲ୍ ଟାଇଗର ତାଙ୍କୁ ଦର୍ଶକ ମହଲରେ ବେଶ୍ ପରିଚିତ କରିଥିଲା। 70 ଦଶକରେ ସେ ଯାତ୍ରା ଜଗତରେ ପାଦ ଥାପିଥିଲେ। ବୀଣାପାଣି କଳାକୁଞ୍ଜ ତାରାପୁର ଅପେରାରୁ ଆରମ୍ଭ କରିଥିଲେ। ପାର୍ବତୀ ଗଣନାଟ୍ୟରେ ଶେଷ କରିଥିଲେ ତାଙ୍କ ଯାତ୍ରା। ଜେଲ୍ ଟାଇଗର, ଡିମିରି ଫୁଲ, ବାଟ ଛାଡ଼ ଷଣ୍ଢ ଆସୁଛି, ଅକୁହା କଥା, କେମିତି ଏ ବନ୍ଧନ, ଅଜବ କାହାଣୀ, ତୁଳସୀ, ବଳାତ୍କାର, ମଶାଣି ଫୁଲ, ଛତା ଚିହ୍ନରେ ଭୋଟ ଦିଅ ଭଳି ଅନେକ ନାଟକରେ ଅଭିନୟ କରିଛନ୍ତି ଏବଂ ନିଜର ଅଭିନୟର ଛାପ ଛାଡ଼ି ଯାଇଛନ୍ତି। ଏଥିସହିତ ଅନେକ ନାଟକରେ ସେ ବଳିଷ୍ଠ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି। ପାରାଦୀପଗଡ଼ ନିଜ ଗାଁରେ ଅଛି ତାଙ୍କର ପାର୍ଥିବ ଶରୀର। ପ୍ରିୟ ପରିଜନ ଏବଂ ତାଙ୍କୁ ଭଲ ପାଉଥିବା ଲୋକେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଡିଜେ ଶବ୍ଦ ଯୋଗୁଁ ତାଙ୍କର ହୃଦଘାତ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସର୍ବେଶ୍ୱର ନାଥ ରହୁଛନ୍ତି ସିଧାସଳଖ ଆମ ସହିତ ବର୍ତ୍ତମାନ ମୋ ସହଯୋଗୀ। ସର୍ବେଶ୍ୱର, ଗୋଟେ ବହୁତ ବଡ଼ କ୍ଷତି କେବଳ ଯାତ୍ରା ଜଗତ ପାଇଁ ନୁହେଁ, କଳାକାର ମହଲରେ ବି, ଅଭିନୟ ଜଗତରେ ବି।
ନିଶ୍ଚିତ ଭାବରେ ଆମେ କହିପାରିବା ଓଡ଼ିଆ ଯାତ୍ରା ଜଗତ ପୁରା ଆଜି ନୀରବି ଯାଇଛି। ସେ କରୋନା ସମୟରେ ସେ ଯେ ପାର୍ବତୀ ଗଣନାଟ୍ୟର ଅଭିନୟ ଜାରି ରଖିଥିଲେ। ଯେତେବେଳେ ମାର୍ଚ୍ଚ ମାସ 2020 ମସିହା ମାର୍ଚ୍ଚ ମାସରେ ଯାତ୍ରା ବନ୍ଦ ହେଇଗଲା, ବନ୍ଦ ହେବା ସମୟରେ କରୋନାରେ ଆମେ କହିପାରିବା ମହେନ୍ଦ୍ର ଦାସ ଭିକୁ ସେଠ ତାଙ୍କର ପ୍ରାଣ ଗଲା, ତୃପ୍ତି ତାଙ୍କର ଯୋଉ ଦୈତାରୀ ପଣ୍ଡାଙ୍କ ଭାଇ ବୋଉ ବାବୁଲି ପଣ୍ଡାଙ୍କ ପତ୍ନୀ ତାଙ୍କର ପ୍ରାଣ ଗଲା, ଜଗା ରାଉତଙ୍କର ଦେହାନ୍ତ ହେବା ପରେ ତାପରେ ଆଉ ଦେବୀ ରଥଙ୍କ ପରିବାର ଲୋକ ଯାତ୍ରାକୁ ତାକୁ ଛାଡ଼ି ନଥିଲେ। ଯେଉଁଟା ଆପଣ କହୁଥିଲେ ମୌସୁମୀ, 1970 ମସିହା ମାନେ ସେଇ ସମୟରେ ସେ ଯାତ୍ରାରେ ପାଦ ଦେଇଥିଲେ। ସେତେବେଳେ ଆଧୁନିକ ନାଟକ ହେଉନଥିଲା, ସବୁ ଐତିହାସିକ ନାଟକ, ପୌରାଣିକ ନାଟକ ସେତେବେଳେ ପରିବେଷଣ କରାଯାଉଥିଲା। ସେତେବେଳେ ମହିଳାମାନେ ଯାତ୍ରାରେ ପାଦ ଦେଇ ନଥିଲେ, ମାନେ ପୁରୁଷମାନେ ମହିଳା ଭୂମିକାରେ ଅଭିନୟ କରୁଥିଲେ। ଦେବୀ ରଥ ଜଣେ ମାନେ କୁହାଯାଏ ଯେ ସେ ମାନେ ରାଜବଂଶ ପରିବାରର ଦାୟାଦ ବୋଲି କୁହାଯାଏ, ଯେଉଁଟା ମାନେ ପାରାଦୀପର ମାନେ ପାରାଦୀପ ଗଡ଼ରେ ତାଙ୍କର ଘର। ସେ ରାଜକୀୟ ଠାଣି। ଆମେ ଯେତେବେଳେ ପ୍ରାଇମେରୀ ସ୍କୁଲରେ ପାଠ ପଢୁଥିଲୁ, ଦୈତାରୀ ତାଙ୍କ ସମୟ ମାନେ ତାଙ୍କ ସମସାମୟିକ କଳାକାର ଆମେ କହିପାରିବା ଦେବୀରଥଙ୍କର ଦୈତାରୀ ପଣ୍ଡା, ଲତା ମଣ୍ଡଳ, ଅଶୋକ ରାଉତ, ମଦନ ମହାପାତ୍ର, କୈଳାସ ବେହେରା, ଏମିତି ତାଙ୍କ ସମସାମୟିକ କଳାକାର। କିନ୍ତୁ ଦେବୀରଥଙ୍କୁ ଆମେ ଯେମିତି ଦେଖିଥିଲୁ ଆମେ 80 ଦଶକରେ, ଆଜି ତାଙ୍କ ଦେହାନ୍ତରେ ମଧ୍ୟ ଠିକ ସେମିତି ନିଜକୁ ସେମିତି ରାଜା ଭଳି ସେ ରଖିଛନ୍ତି। 70 ଦଶକରେ ଯେତେବେଳେ ଯାତ୍ରା ଜଗତରେ ପାଦ ଦେଇଥିଲେ, ସେତେବେଳେ ଆମେ କହିପାରିବା ମଶାଲ ଲାଇଟ୍ ଥିଲା, ତାପରେ ପରେ ପେଟ୍ରୋମାକ୍ସ ଲାଇଟ୍ ଆସିଲା, ତାପରେ ଅତ୍ୟାଧୁନିକ ରଙ୍ଗୀନ ରଙ୍ଗମଞ୍ଚରେ ସେ ଅଭିନୟ କରିଛନ୍ତି। ତାଙ୍କର ଅନେକ ସଫଳ ନାଟକ ଅଛି ଯେଉଁଟାକି ଆପଣ କହିଗଲେ। ତାପରେ ସେ ଗୋଟେ ସିନେମା ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଥିଲେ, ତ୍ରିନାଥ ମେଳା। ତ୍ରିନାଥ ମେଳାରେ ମଧ୍ୟ ସେ ଅଭିନୟ କରିଥିଲେ। କିନ୍ତୁ ଯେଉଁଟା କଟକର ଯେଉଁଟା ତାରାପୁର ବୀଣାପାଣି କଳାକୁଞ୍ଜ ଅପେରା, ଯେଉଁଟାକି ତାଙ୍କ ଭଉଣୀ, ତାଙ୍କ ଦେବୀ ରଥଙ୍କ ମାନେ ନିଜ ଭଉଣୀ ହେଉଛନ୍ତି ସେ ତାର ସ୍ୱତ୍ୱାଧିକାରିଣୀ, ସେଇ ପାର୍ଟିରେ ସେ 30 ବର୍ଷ ମାନେ ସେ ଅଭିନୟ ଜାରି ରଖିଛନ୍ତି। ଯେତେବେଳେ ମୌସୁମୀ ମଞ୍ଚ ପାଖରେ ମାନେ ହେଂସ ମାନେ ଆମେ କହିବା ଦରିରେ ଲୋକେ ତଳେ ବସିକି ଚେକା ମାଡ଼ି ବସୁଥିଲେ, ସେଇ ସମୟରେ ଦେବୀ ରଥ ମଞ୍ଚ ଉପରକୁ ମୋଟର ସାଇକେଲ ଧରିକି ଆସୁଥିଲେ। ସେ ନାଟକ ଥିଲା ସେତେବେଳେ ଜେଲ୍ ଟାଇଗର, ଲାଲ ଉଲକା, ଡିମିରି ଫୁଲ ଆଦି ବହୁତ ନାଟକ ଥିଲା, ଯୋଉଟାକି ଆମେ କହିପାରିବା ତାରିଣୀ ଅପେରାର, ନାଇଁ, ସେତେବେଳେ କଟକ ତାରାପୁର ଅପେରା, ସେ ସମୟରେ ତାରିଣୀ ଅପେରାରେ ଥାନ୍ତି ଦେବୀ ରଥ। ଦୁଇ ଜଣଙ୍କ ଭିତରେ ମାନେ ପ୍ରାୟ କଣ୍ଟେଷ୍ଟ ଚାଲେ। ତାରିଣୀରେ ଥାନ୍ତି ଦୈତାରୀ ପଣ୍ଡା, ତାରାପୁରରେ ଥାନ୍ତି ଦେବୀ ରଥ। ଯୋଉଠି ନାଟକ ଏକା ଜାଗାରେ ମାନେ ଆମେ ହରିପୁର କଥା ଯଦି କହିବା, ଅନେକ ଯୋଉ ଜାଗାରେ କମ୍ପିଟିସନ କ୍ୟାମ୍ପରେ ସେତେବେଳେ ବହୁତ ତାଙ୍କ ଭିତରେ କମ୍ପିଟିସନ ହୁଏ। ସେଇ ସମୟରେ ମାନେ ଆମେ ଲତା ମଣ୍ଡଳ କଥା ଯଦି କହିବା, ଲତା ମଣ୍ଡଳ ଆସିଲେ ନାୟିକା ଭୂମିକାରେ, ସେ ଅନେକ ସମୟରେ ଦେବୀ ରଥଙ୍କ ଏଗେନଷ୍ଟ ବି ହିରୋଇନ ହେଇଛନ୍ତି, ଦୈତାରୀ ପଣ୍ଡାଙ୍କ ପାଖରେ ହିରୋଇନ ହେଇଛନ୍ତି। କିନ୍ତୁ ଦେବୀ ରଥ ଗୋଟେ ଭର୍ସାଟାଇଲ କଳାକାର, କେତେବେଳେ ପଜିଟିଭ ଭୂମିକାରେ ଅଭିନୟ କରନ୍ତି, କେତେବେଳେ ନେଗେଟିଭ ଭୂମିକାରେ ଅଭିନୟ କରନ୍ତି।
ଯୋଉ ସମୟ କଥା ଆପଣ ସର୍ବେଶ୍ୱର ଆଲୋଚନା କରୁଛନ୍ତି, ହୁଏତ ଅନେକ ସେ ସମୟରେ ଯାତ୍ରାର କ'ଣ ଥିଲା, ଛବି କେମିତି ଥିଲା ହୁଏତ ଦେଖିନଥିବେ। ଯଦି ଆମେ ଏ ଜେନେରେସନ କଥା କହିବା, ଆଜି ଯାତ୍ରା ଜଗତ ଯୋଉଠି ପହଞ୍ଚିଛି, କିନ୍ତୁ ଇଏ ହେଉଛନ୍ତି ଆରମ୍ଭ ଯଦି ଆମେ କହିପାରିବା, ଏମାନେ ହେଉଛନ୍ତି ଆରମ୍ଭ। ତାଙ୍କ ଭିତରୁ ଦେବୀ ରଥ ମଧ୍ୟ ଜଣେ। ତାଙ୍କର ଅବର୍ତ୍ତମାନରେ ତାଙ୍କୁ ଝୁରୁଛନ୍ତି ତାଙ୍କର ପ୍ରଶଂସକମାନେ। ସର୍ବେଶ୍ୱର ନାଥ ମୋ ସହଯୋଗୀ ରହିଥିଲେ, ଅଧିକ ସୂଚନା ଖବର ଉପରେ ଦେଉଥିଲେ।